ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ ଆପଣମାନଙ୍କ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ରହିଛି, ଚଳଚ୍ଚିତ୍ର ଜଗତର ଅଭିନେତା କିଶୋରଙ୍କର ମୃତ୍ୟୁ ଘଟିଛି। ନିକଟରେ ସେ ଚଳଚ୍ଚିତ୍ର ଜଗତଠାରୁ ଦୂରେଇ ଯାଇଛନ୍ତି। ଯଦି ଦେଖିବେ, ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିସାରିଥିଲେ। ତେବେ ଅଚାନକ ତାଙ୍କର ଏମିତି କ'ଣ ଘଟିଲା ଯେ ସେ ଇଣ୍ଡଷ୍ଟ୍ରିରୁ ଦୂରେଇ ଗଲେ? ଅର୍ଥାତ୍ ଅଚାନକ ତାଙ୍କର କ'ଣ ପାଇଁ ମୃତ୍ୟୁ ଘଟିଲା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ଅଧିକାଂଶ କିଶୋର ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିନଥିବେ, କାହିଁକିନା ସେ ପ୍ରଥମରୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ସେ ନିଜର କ୍ୟାରିୟରରେ ଆପଣମାନଙ୍କର ପ୍ରିୟ ବଲିଉଡ଼ ଚଳଚ୍ଚିତ୍ର କିଶୋର, ସିମ୍ବା ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିସାରିଥିଲେ। ଏବଂ ଯାହା ସୂଚନା ରହୁଛି ଯେ କିଶୋରଙ୍କର ଶ୍ୱାସଜନିତ କିଛି ସମସ୍ୟା ଦେଖାଯାଇଥିଲା, ସେଥିପାଇଁ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଆଡ଼ମିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ କିଶୋରଙ୍କର ପୁତୁରା ABP ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଏହାଛଡ଼ା କିଶୋର ନନ୍ଦଲେସ୍କର କେବଳ ବଲିଉଡ଼ ଇଣ୍ଡଷ୍ଟ୍ରି ତାହା ନୁହେଁ, ସେ ମଧ୍ୟ କାନାଡ଼ା ଇଣ୍ଡଷ୍ଟ୍ରିରେ ବେଶ ନାଁ କମାଇ ସାରିଥିଲେ। 1990 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଇନାମିନା ଡେକ୍ ବେଶ ଲୋକମାନଙ୍କୁ ପସନ୍ଦ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା କିଶୋର ନନ୍ଦଲେସ୍କରଙ୍କର ଆତ୍ମାର ସଦ୍ଗତି।